ହରି ଓମ୍। ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ମଙ୍ଗଳେ ଅଇଲା ଉଷାର କିଛି ଅଂଶ ଆଲୋଚନା କରିଥିଲେ। ମୁନିମାନଙ୍କ ମୁଖରୁ ନିଃସୃତ ବେଦଧ୍ୱନି ଓ ଓଙ୍କାର ଧ୍ୱନିରେ ଶ୍ୟାମଳ ବନରାଜି ପ୍ରକମ୍ପିତ ହୋଇଛି। ସୂର୍ଯ୍ୟଦେବ ଉପରକୁ କ୍ରମଶଃ ଉଠିଛନ୍ତି। ବନରାଜି ଉଜ୍ଜଳ ଦେଖାଯାଇଛି। କାକ, କୋଇଲି, ଭ୍ରମର, କଜଳପାତି ଏମାନଙ୍କର ରାବରେ, ଡାକରେ ଏବଂ ମୁନିମାନଙ୍କର ମୁଖରୁ ନିଃସୃତ ବେଦଧ୍ୱନି ଓ ଓଙ୍କାର ଧ୍ୱନିରେ ସୀତାଦେବୀଙ୍କର ଶରୀରରେ ଶକ୍ତି ସଞ୍ଚାର ହୋଇଛି। ଜଡ଼ ଜୀବନ ପାଇଛି ଏବଂ ସୀତାଙ୍କର ଚେତା ଫେରି ଆସିଛି, ନିଦ୍ରାଭଙ୍ଗ ହୋଇଛି। ଅନୁକମ୍ପାଙ୍କ ମଧୁର ଡାକରେ ସୀତାଦେବୀ ଆସନ ପରିତ୍ୟାଗ କରିଛନ୍ତି, ଶଯ୍ୟା ତ୍ୟାଗ କରିଛନ୍ତି ଏବଂ ଅନୁକମ୍ପାଙ୍କ ପୟରେ ଭକ୍ତିପୂତ ନମସ୍କାର କରିଛନ୍ତି। ସୀତା ଦେବୀ ଯେତେବେଳେ ଶଯ୍ୟା ତ୍ୟାଗ କରିଛନ୍ତି, ପ୍ରଥମେ ସୀତାଙ୍କର ପ୍ରଭୁ ବା ସ୍ୱାମୀଙ୍କର ମୂର୍ତ୍ତିକୁ ନିଜର ହୃଦଫଳକରେ ଚିତ୍ରିତ କରି ଦର୍ଶନ କରିଛନ୍ତି। କିପରି ନା ପଦ୍ମ ଫୁଲର ପାଖୁଡ଼ା ଉପରେ ବା ପଦ୍ମ ହୃଦରେ ପତିତ ଶିଶିର ବିନ୍ଦୁରେ ପଦ୍ମବାନ୍ଧବ ଶ୍ରୀ ସୂର୍ଯ୍ୟଙ୍କର ଉଜ୍ଜଳ କିରଣ ବା ପ୍ରଖର କିରଣ ନିପତିତ ହେଲେ ବା ପଡ଼ିଲେ ଯେପରି ଏକ ପ୍ରତିବିମ୍ବ ସୃଷ୍ଟି ହୁଏ, ଯେପରି ଝଲମଲ ଦେଖାଯାଏ ବା ସୁନ୍ଦର ଦେଖାଯାଏ, ସେହିପରି ରାମଚନ୍ଦ୍ରଙ୍କର ଦେହ ତେଜିଆନ, ବୀର ରାମଙ୍କର ଶରୀର ତେଜଦୀପ୍ତ। ସେପରି ସତୀ ଶିରୋମଣି ସୀତା ସିଓ କହିଲେ ନିଜ ଶୋକ ଜର୍ଜରିତ ଚିତ୍ତଫଳକରେ ବା ହୃଦ ଫଳକରେ ବୀର ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ ବା ପ୍ରତିବିମ୍ବକୁ ଚିତ୍ରିତ କରି, ଅଙ୍କିତ କରି ଆସନ ତ୍ୟାଗ କଲେ ଏବଂ ଅନୁକମ୍ପାଙ୍କ ପଦରେ, ଚରଣ ଯୁଗଳରେ ନମସ୍କାର କରି ନମ୍ରତା ପୂର୍ବକ, ଭକ୍ତିପୂର୍ବକ ଉଷା ଦେବୀଙ୍କର ଚରଣ ବନ୍ଦନା କଲେ। କବି ଏହାକୁ ନିଜ ଲେଖନୀ ମୁନରେ ଅତ୍ୟନ୍ତ ରମଣୀୟ ଭାବେ, ଚିତ୍ତାକର୍ଷକ ଭାବେ ବା ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି। କବି କ'ଣ ଲେଖିଛନ୍ତି? ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖରର ସ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ ନମି ଅନୁକମ୍ପା ପୟରେ। ବନ୍ଦିଲେ ଉଷାର ପଦ ସବିନୟରେ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ଅର୍ଥାତ୍ ପଦ୍ମିନୀ କହିଲେ ପ୍ରସ୍ଫୁଟିତ ପଦ୍ମଫୁଲ, ନାଡ଼ଯୁକ୍ତ ପଦ୍ମଫୁଲ। ପଦ୍ମିନୀ ହୃଦ ଶିଶିର, ପଦ୍ମଫୁଲର ପାଖୁଡ଼ାରେ, ହୃଦୟରେ ବା ପଦ୍ମଫୁଲରେ ଶିଶିର ବିନ୍ଦୁ ପଡ଼ିଥାଏ ଏବଂ ସେଇ ଶିଶିର ବିନ୍ଦୁରେ ଖର ରଶ୍ମିର, ରଶ୍ମି କହିଲେ କିରଣ, ସୂର୍ଯ୍ୟଙ୍କର ପ୍ରଖର କିରଣ ବା ଉଜ୍ଜଳ କିରଣ ପ୍ରତିବିମ୍ବିତ ହେଲେ ଯେପରି ଝଲମଲ ଦେଖାଯାଏ, ଉଜ୍ଜଳ ଦେଖାଯାଏ, ସେହିପରି ବୀର ରାମଙ୍କର ମୂର୍ତ୍ତି, ମୂରତି ବା ମୂର୍ତ୍ତି ବା ଦେହ ଠିକ୍ ସେହିପରି ତେଜିଆ, ଅତ୍ୟନ୍ତ ସୁନ୍ଦର। ସୁଖ ଜର୍ଜରିତ ଚିତ୍ତ ଫଳ। ସୀତା ଦେବୀଙ୍କର ଅନେକ ଦୁଃଖ, ଶୋକରେ ଜର୍ଜରିତ ହୋଇଛନ୍ତି, ନିର୍ଦ୍ଦୋଷରେ ସ୍ୱାମୀ ତାଙ୍କୁ ପରିତ୍ୟକ୍ତା କରିଛନ୍ତି, ନିର୍ବାସନ ଦଣ୍ଡରେ ଦଣ୍ଡିତା କରିଛନ୍ତି। ତେଣୁ ଶୋକରେ ସୀତାଙ୍କର ହୃଦୟ ଜର୍ଜରିତ ହୋଇଯାଇଛି ଏବଂ ସେଇ ଚିତ୍ତ ଫଳକରେ ଶୋକରେ ଜର୍ଜରିତ ହୋଇଥିବା ଚିତ୍ତ ବା ହୃଦୟ ଫଳକରେ ତାଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ ଚିତ୍ରିତ କରିଛନ୍ତି, ତାଙ୍କୁ ସ୍ମରଣ କରିଛନ୍ତି। ଏ ହେଉଛି ସତୀ ନାରୀର ଚରିତ୍ର ଚିତ୍ର। ପ୍ରଥମେ ଶଯ୍ୟା ତ୍ୟାଗ କଲେ, ସେ ତାଙ୍କର ସ୍ୱାମୀଙ୍କର କଥା ଚିନ୍ତା କରନ୍ତି। ଏତେ ଦୁଃଖ ଦୈନ୍ୟ ଭିତରେ ଥିଲେ ମଧ୍ୟ, ସ୍ୱାମୀଙ୍କ ଦ୍ୱାରା ଏତେ ଦୁଃଖ ପାଇଥିଲେ ମଧ୍ୟ ସେ କେବେ ହେଲେ ସ୍ୱାମୀକୁ ଭୁଲି ନାହାନ୍ତି। ସପନ ଶୟନେ ଜାଗରଣେ ତାଙ୍କର ରାମ କଥା, ରାମଙ୍କର ମୂର୍ତ୍ତି ତାଙ୍କ ଚକ୍ଷୁରେ ନାଚି ଯାଉଛି। ରାମ କଥା ସବୁବେଳେ ଭାବୁଛନ୍ତି। ତେଣୁ ତାଙ୍କର ଶୋକ ଜର୍ଜରିତ ଚିତ୍ତ ଫଳକରେ ସ୍ୱାମୀ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ ଚିତ୍ରିତ କରି ଜାନକୀ ସତୀ ସୀତା ଆସନରୁ ଉତ୍ଥିତ ହେଲେ, ଉଠିଲେ ବା ଶଯ୍ୟା ତ୍ୟାଗ କଲେ।
ଆସନ ତ୍ୟାଗ କଲେ ଏବଂ ନମି ଅନୁକମ୍ପା ପୟରେ, ଅନୁକମ୍ପାଙ୍କ ପୟରେ, ପୟ କହିଲେ ପଦ ବା ଚରଣ, ନମସ୍କାର କରି, ନମି ନମସ୍କାର କରି, ପ୍ରଣତି କରି, ନମ୍ରତା ପୂର୍ବକ ବିନମ୍ର ଭାବରେ ଉଷାର ପଦ ବନ୍ଦନା କଲେ ସବିନୟରେ, ବିନୟ ସହକାରେ। ଉଷା ଦେବୀଙ୍କର ପଦବନ୍ଦନା କଲେ, ଚରଣ ବନ୍ଦନା କଲେ। କବି ଏହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଥରେ ମନେ ପକାଇବା, ଗାଇବା। ପଦ୍ମିନୀ ହୃଦ ଶିଶିର ବିନ୍ଦୁ ରେଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ସୁଖ ଜର୍ଜରିତ ଚିତ ଫଳକେ କରି ଚିତ୍ରିତ, ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ। ବନ୍ଦିଲେ ଉଷାର ପଦ ସବିନୟରେ, ନମି ଅନୁକମ୍ପା ପୟରେ। ବନ୍ଦିଲେ ଉଷାର ପଦ ସବିନୟରେ। ତାପରେ ଉଷାଙ୍କର ପଦବନ୍ଦନା କରି, ଉଷାଙ୍କୁ ପ୍ରଶଂସା କରି କହିଛନ୍ତି ଜନକ ନନ୍ଦିନୀ ଦେବୀ ସୀତା। ଉଷାଙ୍କୁ ପ୍ରଶଂସା କରି କ'ଣ କହିଛନ୍ତି ନା, ସଂସାରର ଅନ୍ଧକାରର ବିନାଶିନୀ। ପ୍ରଭାତ ହେଲେ ଜଗତରୁ ବା ସଂସାରରୁ ଅନ୍ଧକାର ଦୂର ହୋଇଯାଏ। ନିର୍ଜୀବ ବା ଚେତାଶୂନ୍ୟ ଧରଣୀ ରାଣୀ, ପଶୁ ପକ୍ଷୀ ଜୀବ ଜଗତ, ଗଛଲତାଙ୍କ ଭିତରେ ଚେତନା ଫେରିଆସେ, ଜଡ଼ତା ଦୂର ହୁଏ। ତେଣୁ ସଂସାରର ଅନ୍ଧକାର ବିନାଶ କରିବା, ଧ୍ୱଂସ କରିବାର ବିଧ୍ୱଂସୀ କହିଲେ ଧ୍ୱଂସ ବା ନାଶ, ବିନାଶ କରିବା, ଦୂର କରିବା କେବଳ ସକାଳ ହେଲେ, ଉଷା ହେଲେ, ପ୍ରଭାତ ହେଲେ ରାତ୍ରିର ଅନ୍ଧକାର ଦୂରେଇ ଯାଏ ଏବଂ ସୂର୍ଯ୍ୟୋଦୟର ସୂଚକ ପ୍ରଦାନ କରେ। ତେଣୁ ଉଷା ତମସାକୁ ଦୂର କରେ, ଅନ୍ଧକାରକୁ ବିନାଶ କରିବା ସହିତ ସୂର୍ଯ୍ୟୋଦୟର ବାର୍ତ୍ତା ସଂସାରକୁ ସୂଚନା ଦିଏ। ତେଣୁ ଉଷା ହେଉଛନ୍ତି ସୂର୍ଯ୍ୟୋଦୟର ସୂଚକ ବୋଲି ସୀତା ଉଷାଙ୍କୁ ପ୍ରଶଂସା କରିଛନ୍ତି। ତାଙ୍କର ସଂସାର ବୁକୁରେ ଶୁଭ ପଦପାତ ହେଲେ ଦୁଃଖାନ୍ଧକାର ଦୂର କରି ସୁଖାଲୋକ ପ୍ରଦାନ କରିଥାଏ। ରାତ୍ରିର ଦୁଃଖାନ୍ଧକାର ଦୂର ହୋଇଯାଏ, ପ୍ରଭାତରେ ସୂର୍ଯ୍ୟଙ୍କର ଆଲୋକ ପ୍ରତିଫଳିତ ହୁଏ। ଜୀବଜଗତ ନିଜ ନିଜ କର୍ମରେ ବାହାରି ପଡ଼ନ୍ତି। ତେଣୁ ଦିନକୁ ସୂର୍ଯ୍ୟଙ୍କର ଆଲୋକକୁ ସୁଖାଲୋକ କୁହାଯାଇଛି। ତେଣୁ ସୁଖାଲୋକ ପ୍ରଦାନ କରିଥାଏ। ତେଣୁ ସ୍ୱୀୟ ଜୀବନର ଦୁଃଖ ଅପସରି ନିଜ ଜୀବନରେ ଯେଉଁ ସବୁ ଦୁଃଖ ରହିଛି ତାହା ଦୂର ହୋଇଯାଏ।
ସୁଖାଲୋକ ପ୍ରାପ୍ତି ଆଶାରେ, ସୁଖ ପ୍ରାପ୍ତି ଆଶାରେ ଦେବୀ ସୀତା ଉଷାଙ୍କ ଚରଣରେ ବା ପଦରେ ଦୃଢ଼ ଆଶାରେ, ଦୃଢ଼ ଆଶା ନେଇ, ବହୁତ ଆଶା ନେଇ ଶରଣ ପଶିଛନ୍ତି, ଶରଣ ଯାଇଛନ୍ତି। ଶରଣ ଯିବା ସହିତ ରଘୁବୀର ବା ରଘୁକୁଳ ତିଳକ ଶ୍ରୀରାମଚନ୍ଦ୍ରଙ୍କର ଶୁଭ ସମ୍ପାଦିନୀ ହେବା ପାଇଁ ଉଷାଙ୍କୁ ନିବେଦନ କରିଛନ୍ତି। ଏଥି ନିମନ୍ତେ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ। ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଶୁଭ୍ର ସୌରଭ ରସିକେ। ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ରଘୁବଂଶିକେ। ବୋଇଲେ ତାକୁ ପ୍ରଶଂସି, ତାକୁ ପ୍ରଶଂସା କରିକିରି କହିଲେ, ବୋଇଲେ କହିଲେ, ପ୍ରଶଂସି କହିଲେ ପ୍ରଶଂସା କରି। ସୀତା ଦେବୀ ଉଷାଙ୍କୁ ପ୍ରଶଂସା କରି କହିଲେ, କ'ଣ କହିଲେ ନା ତୁମେ ତିମିର ବିଧ୍ୱଂସୀ। ତିମିର କହିଲେ ଅନ୍ଧାର, ଅନ୍ଧାରକୁ ନାଶ କରିବାର ଶକ୍ତି କେବଳ ଉଷାର ହିଁ ଅଛି, ସୂର୍ଯ୍ୟଙ୍କର ଅଛି। ସକାଳ ହେଲେ ସୂର୍ଯ୍ୟ ଉଦୟ ହୁଅନ୍ତି। ରବି ଆଗମନ ସଂସି ହୁଅ ସଂସାରେ, ରବି ସୂର୍ଯ୍ୟଙ୍କର ଆଗମନର ବାର୍ତ୍ତା, ଆଗମନ ସଂସି ଆଗମନର ସୂଚକ ସଂସାରରେ ଅଟନ୍ତି ଉଷା। ସେଥିପାଇଁ ତାଙ୍କର ସେଇ କୋମଳ ପାଦ ପଦ୍ମରେ ଚରଣ ପଶିଛନ୍ତି, ଶରଣ ପଶିଛନ୍ତି। କାହିଁକି ଶରଣ ପଶିଲେ କୋମଳ ଚରଣରେ? କାରଣ ଉଷାଙ୍କର ପାଦ ପଦ୍ମରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପ୍ରତିଫଳିତ ହୁଏ। କରେ ଜ୍ୟୋତି ଆହରଣ, ଜ୍ୟୋତି କହିଲେ ଆଲୋକ ଗ୍ରହଣ କରୁଥିବାରୁ ଉଷାଙ୍କର ପାଦରେ, ସେଥିପାଇଁ ଦୃଢ଼ ଆଶାରେ ଉଷାଙ୍କ ପାଦରେ ଶରଣ ପଶିଛନ୍ତି। ଶୁଭ୍ର ସୌରଭ ରସିକେ, ଶୁଭ୍ର ସ୍ୱଚ୍ଛ ନିର୍ମଳ ପ୍ରଭାତ, ସୌରଭ ବାସ୍ନାଯୁକ୍ତ ସକାଳ ହେଲେ ପ୍ରଭାତ ସମୟରେ ନାନା ପ୍ରକାର ପୁଷ୍ପରେ ଚତୁର୍ଦିଗ ମହକି ଉଠେ ପୁଷ୍ପର ସୁଗନ୍ଧରେ। ଏବଂ ତେଣୁ ରଘୁବଂଶର ପ୍ରଭୁ ରାମଙ୍କର ଶୁଭ ସମ୍ପାଦିନୀ ହେବା ପାଇଁ ସୀତା ଉଷାଙ୍କୁ ନିବେଦନ କରିଛନ୍ତି। ତାପରେ ପରବର୍ତ୍ତୀ କାଳାଂଶରେ ଆମେ ସୀତାଙ୍କର ତମସା ନଦୀକୁ ସ୍ନାନ କରିଯିବା ପ୍ରସଙ୍ଗ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।